6 ଦିନରେ ଆମେ ଭାଇ ଶୁଣ, ଭାଇ ମାଡ଼ଗୋଳ କରିବା ପାଇଁ ଆମେ ଆସିଲୁ।
କେତେ ପଇସା?
ଯାହାର
କେତେ ପଇସା?
ତାକୁ ଆଜି ମାରିବି। ଇଣ୍ଡିଆ ବାଲା ସବୁ ଯାଇଥିଲେ ମତେ କୋତଳ କରି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ମହଙ୍ଗା ପଡ଼ିଲା ଅଧିକାରୀଙ୍କ ମାଫିଆ ସମ୍ପର୍କ। ଚାଷୀଙ୍କ ତୀବ୍ର ଅସନ୍ତୋଷର ପ୍ରତିଫଳନ। ଆକ୍ରମଣର ଶିକାର ହୋଇଛନ୍ତି ନିଜେ ତହସିଲଦାର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ଗାଳିଗୁଲଜ ଓ ଆକ୍ରମଣ ହୋଇଛି। ଅଭିଯୋଗ ଅନୁସାରେ ଇଟାଭାଟିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ତହସିଲଦାରଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଥିଲା, ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଦୋଳଗୋବିନ୍ଦ ସାହୁ, ଉଦୟ ଭାନୁ ସାହୁ ପୁଣି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ପରେ ପରେ ଆଲୋଚନା ଚାଲିଥିଲା ବେଳେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।